ଲଗାଣ ବର୍ଷାରେ ଆଠଗଡ଼ରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗତକାଲି ରାତିରେ ଲଗାଣ ବର୍ଷା ପରେ ଆଠଗଡ଼ ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି ଦେଖାଦେଇଛି। ଫଳରେ କଟକ ସମ୍ବଲପୁର ପୁରୁଣା ରାସ୍ତାର ମାଧପୁରଠାରେ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ଲହଡ଼ି ମାରୁଛି। ପାଣିରେ ରାସ୍ତା ବୁଡ଼ି ଯାଇଥିବାରୁ ଯାନବାହନ ଚଳାଚଳରେ ମଧ୍ୟ ବଡ଼ ସମସ୍ୟା ହୋଇଛି। ତେବେ ପାଣିରେ ରାସ୍ତା ଦେଖା ନଯିବାରୁ ଏକ ବାଇଗଣ ବୋଝେଇ ଟ୍ରକ୍ ମଧ୍ୟ ଭାରସାମ୍ୟ ହରାଇ ପାଣି ଭିତରେ ଓଲଟି ପଡ଼ିଛି। ଏଥିରେ ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ବାଇଗଣ ବୋଝେଇ ଟ୍ରକ୍ଟି ପାଣିରେ ବୁଡ଼ି ଯାଇଥିଲା। ଏହାପରଠାରୁ ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ସେପଟେ ମାଲକାନଗିରିରେ ମଧ୍ୟ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। 5 ଦିନ ଧରି ଲଗାଣ ବର୍ଷା ପରେ ଜିଲ୍ଲାର କିଛି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ପୋଟେରୁ, କାଙ୍ଗରୁକୋଣ୍ଡା, MV 96, Pangama ଭଳି ସ୍ଥାନରେ 5ରୁ 10 ଫୁଟ ଉଚ୍ଚରେ ରାଜପଥ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। ତେବେ ମାଲକାନଗିରି ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ ବି ବୁଡ଼ି ରହିଛି ବନ୍ୟା ଜଳରେ। ଫଳରେ ସେହି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ମାଲକାନଗିରିରୁ କାଲିମେଳା ପଡ଼ିଆକୁ ବି ଯୋଗାଯୋଗ ବନ୍ଦ ହୋଇଯାଇଛି। ପୋଟେରୁରେ ରାସ୍ତାର ଉଭୟ ପଟରେ ଶତାଧିକ ଗାଡ଼ି ମୋଟର ଠିଆ ହୋଇ ରହିଛି। ରାଜପଥ ଉପରେ ପାଣି ଚାଲିଥିବାରୁ ରାସ୍ତାରେ ଅନେକ ସ୍ଥାନରେ ଶହ ଶହ ମାଲବାହୀ ଗାଡ଼ି ମଧ୍ୟ ଏବଂ ଯାନବାହନ ଠିଆ ହୋଇ ରହିଛି। ନଦୀର ଜଳସ୍ତର ବଢ଼ୁଥିବା ଅଞ୍ଚଳରେ ପୋଲିସ ଡେଞ୍ଜର ଜୋନ୍ର ସିଗ୍ନାଲ ଲଗାଇବା ସହ ରାସ୍ତା ଉପରେ ବ୍ୟାରିକେଡ୍ କରିଛି ଏବଂ ସ୍ଥିତି ଉପରେ ପୁରା ସତର୍କ ନଜର ରଖାଯାଇଛି। ତେବେ ଏସବୁ ଭିତରେ ଲାଲଗଡ଼ରେ ଯବାନ କେବଳ ମାଓ ମୁକାବିଲା କରୁଛନ୍ତି ତାହା ନୁହେଁ, ଦୁର୍ଗମ ଅଞ୍ଚଳରେ ବି ଭୌଗୋଳିକ ସ୍ଥିତି ସହିତ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛନ୍ତି ଯବାନ। ତେବେ ଏହି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯାହାକୁ ଦେଖିବା ପରେ ଆପଣ ସହଜରେ ଜାଣିପାରିବେ କିପରି ମାଓ ଅପରେସନରେ ଥିବା ଯବାନ ପ୍ରାକୃତିକ ପରିସ୍ଥିତିର ସାମ୍ନା କରୁଛନ୍ତି। ତେବେ ସୁକମା ଜିଲ୍ଲା ଜଗରକୋଣ୍ଡା ଜଙ୍ଗଲରେ ଚାଲିଥିଲା ମାଓ ଅପରେସନ। ଯବାନଙ୍କ ଗୁଳିରେ ଚାରି ମାଓବାଦୀ ମଧ୍ୟ ଟଳି ପଡ଼ିଥିଲେ। ଏହି ଅପରେସନ ସାରି ଫେରିବା ବେଳେ ପ୍ରବଳ ବର୍ଷା ପରେ ଫୁଲି ଉଠିଥିଲା ନଦୀ। ପାଣିରେ ଫେରିବାର ବାଟ ନଥିଲା, ଯବାନଙ୍କ ଗାଡ଼ି ବି ଅଟକି ରହିଥିଲା। ଏତିକି ବେଳେ ଯବାନଙ୍କ ଗାଡ଼ିକୁ ପାଣିରେ ଟାଣି ଟାଣି ନେଇଥିଲା ଏକ ଟ୍ରାକ୍ଟର। ଭରା ନଈରେ ଯବାନ ବସିଛନ୍ତି ଗାଡ଼ି ଉପରେ, ଆଉ ଟ୍ରାକ୍ଟର ଜରିଆରେ ଟାଣି ଟାଣି ପାଣି ଭର୍ତ୍ତି ନଈ ପାର ହେଉଛି ଏହି ଗାଡ଼ି। ତେବେ ଏହା ହିଁ ପ୍ରମାଣ କରୁଛି କିପରି ଜଙ୍ଗଲ ଭିତରେ ମୁତୟନ ଥିବା ଯବାନମାନେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ। ଦେବବ୍ରତ, ଯେଉଁ ଚିତ୍ର ଆସୁଛି, ଲଗାଣ ବର୍ଷାରେ ମାଲକାନଗିରି ସ୍ଥିତି କେମିତି ବେହାଲ ହେଉଛି, ବର୍ତ୍ତମାନର ଚିତ୍ର କ'ଣ ଆପଣ ଦେଖୁଛନ୍ତି? କିଛି ସୁଧାର ଆସିଲାଣି ନା ସେହିଭଳି ନଦୀଗୁଡ଼ିକ ଫୁଲି ଉଠୁଛି?
ନିଶ୍ଚିତ ଭାବରେ ଲିପି, କୁହାଯାଇପାରେ ଏବେ ମଧ୍ୟ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବିଶେଷ କରି 326 ନମ୍ବର ଯେଉଁ ଜାତୀୟ ରାଜପଥ ରହିଛି, ସେଠାରେ ଏବେ ବି ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହେଉଛି ରାଜପଥ ଉପରେ। ବିଶେଷ କରି କାଙ୍ଗୁରକୋଣ୍ଡା ଏବଂ MV 96 ଏସବୁ ସ୍ଥାନରେ ଏବେ ମଧ୍ୟ ବନ୍ୟା ଜଳ ରାଜରାସ୍ତା ଉପରେ ପ୍ରବାହିତ ହେଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲିପି, ପୋଟେରୁ, ପାଙ୍ଗାମ ଏହିସବୁ ସ୍ଥାନରେ ଏବେ ମଧ୍ୟ ବିପଦ ସଂକେତ ଠାରୁ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ ବୋଲି କୁହାଯାଇପାରେ। ଆଉ କିଛି ସମୟ ଭିତରେ ହୁଏତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏମିତି ଖବର ଆସିବ, 4ରୁ 5 କିମ୍ବା 6ଟି ସ୍ଥାନରେ ଏମିତି ରାଜରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେବାର ଖବର ଆସିପାରେ। ଏହାରି ଭିତରେ ଯେଉଁ ଲାଲଗଡ଼ର ଚିତ୍ର ଆପଣ ଦେଖୁଛନ୍ତି ଲିପି, ସାଧାରଣତଃ ଲାଲଗଡ଼ର କଥା ଯେତେବେଳେ ମନକୁ ଆସେ, ଗୋଟିଏ ଜଙ୍ଗଲିଆ ଭୌଗୋଳିକ ସ୍ଥିତିର କଥା ମନକୁ ଆସିଥାଏ। ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଲିପି, ଯେଉଁ ଲାଲଗଡ଼ର ଯେଉଁ ଚିତ୍ର ଆସିଛି ବର୍ତ୍ତମାନ, ଏହା ସ୍ପଷ୍ଟ ପ୍ରମାଣିତ କରୁଛି ଲାଲଗଡ଼ର ଇଲାକା ଯେ କେତେ ଦୁର୍ଗମ ହୋଇପାରେ, ତାହା ଏ ଚିତ୍ର ଦେଖିଲେ ଲିପି ନିହାତି ଭାବରେ ଅନୁମାନ କରାଯାଇପାରେ। ଯେଉଁ ଚିତ୍ର ଆସିଛି ସୁକମା ଜିଲ୍ଲା ଜଗରଗଣ୍ଡାରୁ ଆସିଛି, ଲାଲଗଡ଼ ଭାବେ ପରିଚିତ ମାଲକାନଗିରି ସୀମାବର୍ତ୍ତୀ ସୁକମା ଜିଲ୍ଲା। ଏବଂ ଯାହା ପୁରା ଘଟଣାକ୍ରମ ଉପରେ ଯଦି ନଜର ପକାଇବା ଲିପି, ଯେଉଁ ସୁକମା ଜିଲ୍ଲା ଜଗରଗଣ୍ଡା ଅଞ୍ଚଳରେ ଗୋଟିଏ ଅପରେସନ ଲଞ୍ଚ କରାଯାଇଥିଲା, ବଡ଼ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ଡିଆରଜିର ଯବାନ, ସିଆରପିଏଫ୍ ଓ କୋବ୍ରା ବାହିନୀର ଯବାନମାନେ ଏହି ଅପରେସନରେ ସାମିଲ ହୋଇଥିଲେ ଏବଂ ସଫଳତା ମଧ୍ୟ ପାଇଥିଲେ। ଚାରି ମାଓବାଦୀ ଏହି ଘଟଣାରେ ପ୍ରାଣ ହରାଇଥିଲେ, ବନ୍ଧୁକ ଓ ବିସ୍ଫୋରକ ସାମଗ୍ରୀ ସବୁ ଜବତ ହୋଇଥିଲା। ତେବେ ମୃତ ମାଓବାଦୀଙ୍କ ଶବକୁ ନେଇ, ଯେଉଁ ବିସ୍ଫୋରକ ବନ୍ଧୁକକୁ ନେଇ ପୁନର୍ବାର କ୍ୟାମ୍ପକୁ ଫେରିବା କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଫେରିବା ଯବାନମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଯେହେତୁ ଲଗାଣ ବର୍ଷା ସୁକମା ଯେଉଁ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ଲାଗି ରହିଛି, ତେଣୁ ଯେଉଁ ନଈ ନାଳ ଗୁଡ଼ିକ ଯେଉଁ ରହିଛି ଆପଣ ଦେଖିପାରୁଥିବେ କେମିତି ଫୁଲି ଉଠିଛି। ବିଶେଷ କରି ଯେଉଁ ମରକମ ନାଳର ଚିତ୍ର ଆପଣ ଦେଖୁଛନ୍ତି, ଗଲାବେଳକୁ ଯେତେବେଳେ ଯବାନମାନେ ଅପରେସନକୁ ଯାଇଥିଲେ ସେତେବେଳେ ପରିସ୍ଥିତି ଏପରି ନଥିଲା ଏବଂ ଫେରିବା ସମୟରେ ପୁରା ନାଳଟି ଉଛୁଳି ପଡ଼ିଛି, ଆପଣ ଦେଖିପାରୁଥିବେ। ଏବଂ ଶବଗୁଡ଼ିକୁ ଆଣିବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଲିପି। ଏବଂ ଶବଗୁଡ଼ିକୁ କେମିତି ଆପଣ ଦେଖିପାରୁଥିବେ, ଭିଜୁଆଲ୍ସ ଦେଖିଲେ ଅନୁମାନ କରିପାରୁଥିବେ କେମିତି ଅଣ୍ଟାଏ ପାଣିରେ ଶବଗୁଡ଼ିକୁ ପିକଅପ୍ ଭ୍ୟାନ୍ରେ ଅଣାଯାଉଛି। ପିକଅପ୍ ଭ୍ୟାନ୍ଟିକୁ ପୁଣି ଗୋଟିଏ ଟ୍ରାକ୍ଟର ସାହାଯ୍ୟରେ ଟଣାଯାଉଛି ଏବଂ ମୋଟରସାଇକେଲ ଗୁଡ଼ିକୁ ମଧ୍ୟ ଟେକି ଟେକି ଅଣାଯାଉଛି। ଯବାନମାନେ ପିକଅପ୍ ଭ୍ୟାନ୍ ଉପରେ ବସିଛନ୍ତି କି ଓହଳି ଆସୁଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ମାନବିକତାର ଚିତ୍ର ମଧ୍ୟ ଏଠାରେ ଆସୁଛି, ଯେମିତି ମୃତ୍ୟୁବରଣ କରିବା ପରେ ଶବକୁ କେମିତି ସମ୍ମାନ ଦିଆଯିବ, ସମ୍ମାନ ସହକାରେ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଅଣାଯିବ, ବିଭିନ୍ନ ଯେଉଁ ଫର୍ମାଲିଟିଜ୍ ଗୁଡ଼ାକ ରହିଥାଏ ସେଗୁଡ଼ିକ କେମିତି ସମ୍ପନ୍ନ କରାଯିବ, ତାହାରି ଉପରେ ମଧ୍ୟ ଯବାନମାନଙ୍କର ଗୁରୁତ୍ୱ ରହିଥାଏ। ନିହାତି ଭାବରେ କୁହାଯାଇପାରେ ଗୋଟିଏ ନିଆରା ଚିତ୍ର ସାମ୍ନାକୁ ଆସିଛି, ଲାଲଗଡ଼ର ଚିତ୍ର, କେମିତି ପ୍ରତିକୂଳ ପରିବେଶରେ ଭୌଗୋଳିକ ସ୍ଥିତି, ଯେଉଁ ବିପରୀତ ଭୌଗୋଳିକ ସ୍ଥିତିରେ କେମିତି ସେମାନେ କାମ କରୁଛନ୍ତି ଯବାନମାନେ, ଫେରିବା ସମୟରେ କେତେ ରିସ୍କ, କେତେ ଚ୍ୟାଲେଞ୍ଜ ସେମାନଙ୍କର ରହୁଛି, ଏ ଚିତ୍ର ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି ଲିପି।
ନିହାତି ରୂପେ ଦେବବ୍ରତ, ଯେତେବେଳେ ବନ୍ୟା ପରିସ୍ଥିତି ଏପରି ଉପୁଜୁଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗୋଟିଏ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଯେତେବେଳେ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ସେପଟେ ଯବାନମାନେ କେମିତି କୋମ୍ବିଂ ଅପରେସନ ସାରି ପ୍ରତିକୂଳ ପରିସ୍ଥିତିର ସାମ୍ନା କରି କେମିତି ସେମାନେ ପାଣି ପାର ହୋଇ ଯାଉଛନ୍ତି, ସେ ଚିତ୍ର ମଧ୍ୟ ସମସ୍ତଙ୍କୁ ଗୋଟିଏ ପ୍ରକାର ଚିନ୍ତାରେ ପକାଇଛି ବା ଚିନ୍ତା କରିବାକୁ ବାଧ୍ୟ ମଧ୍ୟ କରୁଛି। ଏସବୁ ଭିତରେ ହୁଏତ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ, ମାଲକାନଗିରିର ସ୍ଥିତି କ'ଣ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆପଣ ସୂଚନା ଦେଉଥିଲେ ଯେ ନଦୀଗୁଡ଼ିକ ଫୁଲି ଉଠୁଛି, ବନ୍ୟା ଜଳ ଧୀରେ ଧୀରେ ଉତ୍କଟ ହେବାରେ ଲାଗିଛି। ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ।